ଦେଲି, ମୁଁ କାହାରି ନୁହଁ। ଆଦି ପାଣି ସବୁ ଟଙ୍କା ଚାଟି ଦେଇନିକିରି ଆଉ ନାହିଁ ଦଳରେ, ତମ ଦଳକୁ ଆଇଲଣି ହେରି। ପ୍ରମୋଦ ମଲ୍ଲିକ ଯାହା କରିଛି, ପେଟକୁ ଖାଇ ଦେଇଛି, ଚାଟି ଦେଇଛି। କୌଣସି ରାସ୍ତା ଘାଟ ସବୁଠେଇ ବାଟ ବାରଣା କରି ସବୁ ଚାଟିଛି। ମୋ ନାଁ ହେଉଛି ଗଗନ ପାଣି, ବଗଲ ବାହାରଣା ଆମ ଘର। ଆମ ଘର ପ୍ରକୃତ ପଞ୍ଚାୟତ ଅଫିସଠୁ ହାଫ୍ କିଲୋମିଟର ଭିତରେ ଆମ ଘର ଗଗନ ପାଣି। କହୁଥିଲା ଆମର ପୂଜା ହାଇସ୍କୁଲ ପଡ଼ିଆ, ପୂଜା ପୋଖରୀ ବୋଲି କହନ୍ତି, ପୂଜା ମଣ୍ଡପ ଇଏ ରଜକୁ ପାଲା ହୁଏ। ବିଧାୟକ ଆସିଥିଲେ ଛବି ବାବୁ, ତରେଇ ବାବୁ ଆସିଥିଲେ। ସୂଚନା ଆପଣଙ୍କର ପଞ୍ଚାୟତରେ ସବୁ ଚାଲିଛି ସବୁ କାମ ଲୋକଙ୍କର, ସେ ସବୁ କରିବେ ବୋଲି ଦୂରଦୃଷ୍ଟି ଦେଇଛନ୍ତି। ଡବଲ ଇଞ୍ଜିନ୍ ଆଇଛି, ନିଶ୍ଚିନ୍ତ କରିବ। କରୁଥିଲା ତାଙ୍କର ଯେଉଁମାନେ ସବୁ ବିଧାୟକ ସବୁ ବାଟ ମାରଣା କରୁଥିଲେ। ବିଧାୟକ ଥିଲା ପ୍ରମୋଦ ମଲ୍ଲିକ। ମୁଁ 10 ଥର କହିଛି, ଭୁବନେଶ୍ୱରଙ୍କୁ ଡାକିକି ମୁଣ୍ଡିଆ ମାରୁଛି, ପ୍ରମୋଦ ମଲ୍ଲିକ ବାବୁ, ତୁମେ 3 ଥର ବିଧାୟକ ହେଲ, ନିଆଳି ଭୁବନେଶ୍ୱରଙ୍କ ରାସ୍ତା କଲାନି। ଏଥରକର ଛବି ବାବୁ ନିଶ୍ଚିନ୍ତ ଭୁବନେଶ୍ୱରଙ୍କ ରାସ୍ତା କରିବ। ପୁରା ବଜାରରୁ ବାହାରିବେ, ବୁଡ଼ ପକେଇବାକୁ ଯିବେ। ପ୍ରମୋଦ ମଲ୍ଲିକ ଯାହା କରିଛି, ପେଟକୁ ଖାଇ ଦେଇଛି, ଚାଟି ଦେଇଛି। କୌଣସି ରାସ୍ତା ଘାଟ ସବୁଠେଇ ବାଟ ବାରଣା କରି ସବୁ ଚାଟିଛି। ମୁଁ ଦେଲି, ମୁଁ କାହାରି ନୁହଁ। ଆଦି ପାଣି ସବୁ ଟଙ୍କା ଚାଟି ଦେଇନିକିରି ଆଉ ନାହିଁ ଦଳରେ, ତମ ଦଳକୁ ଆଇଲଣି ହେରି। ଦୋଳୁ ହେତି ବାହାଣା ପଞ୍ଚାୟତ ହେଉଛି ଶ୍ରେଷ୍ଠ ପଞ୍ଚାୟତ। ଏଇଠି ଆସିବ ଡବଲ ଇଞ୍ଜିନ୍। ମୁଁ ତାକୁ ତାରିଖ କରୁଛି, ଯଦି ଶକ୍ତି ଅଛି ସରପଞ୍ଚ ନମୁନି ଆସ, କାମ ଓକେ କର। ଛବି ବାବୁକୁ ମୁଁ ଅଲଗା ଭେଟିବି ଭୁବନେଶ୍ୱର ରାସ୍ତା ପାଇଁ। ଏଇଠି ବା ସବୁ ବହକାଲିଆ, ସବୁ ବହକାଲିଆ ଆସିବ କହୁଛୁ। ମୁଁ ମାମତ କରି କିଛି ବହଳି ଲୋକରେ ମୂଷା ମରେନି, କିଛି କରି। ଏ ହାଇସ୍କୁଲ ପଇସା ଆଇଥିଲା, କୁଆଡ଼େ ଚାଲିଗଲା? ମୁଁ ସବୁ ବହୁ ମୋର ଯିଏ ଆମର ଲୋକଙ୍କର ଆଉ ଗରିବ ଲୋକଙ୍କର ଯିଏ କାମ କଲା ଭଲ, ମୁଁ ତା ପଟେ। ମୁଁ କାହା ପଟେ ଲେଖିଦେଇନି ଯେ ଗ୍ୟାରେଣ୍ଟି ଆରି ଦଳରେ ରହିବି। ହଁ, ପଦ୍ମ ନିଶ୍ଚିନ୍ତ ରହିଲେ ହେଇ ନାହିଁ। ପଞ୍ଚାୟତରେ ତାଙ୍କୁ ଜିତେଇ ସାଇଲେ ମୁଁ ତାକୁ ବୋକଡ଼ ଯଦି ମୁଁ କହିଛି। ହଁ, ପଞ୍ଚାୟତରେ ଜିତ, ଯେମିତି ଛବି ବାବୁ ଜିତେଇଲ, ପଞ୍ଚାୟତରେ ଜିତ। ପ୍ରମୋଦ ବାବୁ କଥା କହିଲେ ଅଖା ଧୋଇଲେ ଗୁଣ ଗାଇବ, ତାକୁ ନଡ଼ିଆ କହିଲେ ପଣସ ଶୁଖେ। ସେ ମୋ କଥା ଜମା ଶୁଣେନି ଗଗନ ପାଣି କଥା। ସେ ସଦାବେଳେ ଯେଉଁ ନେତା ଯିଏ ପଇସା ଦେବେ ତାଙ୍କରି କଥା ସେ ଶୁଣେ। ମୋ କଥା କେଉଁଦିନ ତିନି ତିନି ଥର ବିଧାୟକ ହେଇଛି, ମୁଁ ଯାହା କହିଛି ମୋ କଥା ଶୁଣିନି। ଲୋକ ଯେ ପଇସା ଖିଆ ଲୋକ ଆଉ ଯେ ନେଇଯାଉଛି ରୋଷେଇ ହେଇଥିବ, ବଡ଼ ଚୁଙ୍ଗୁଡ଼ି, ବଡ଼ ଛଟା ଆଉ ମାଛ ମଟନ ହେଇଥିବ, ସେ ପୁରେଇ ଦେବ ତା ଇଏରେ ଗାଡ଼ିରେ ଆଣିଥିବ ଟିଫିନି। ଆମେ ଇଏ ଆଇଲା 6 ମାସ ହେଲା, ଆମେ ତା ପାଖରେ ଭେଟିଛୁ। ମୁଁ 19ରେ ଲାଗିଥିଲି ତାକୁ ଜିତିବା ପାଇଁ, ଜିତି ପାଇଲାନି। ପ୍ରମୋଦ ମଲ୍ଲିକ ହରେଇବାକୁ ଚାହିଁଥିଲେ, 24ରେ ହାରିଛି। ମୋ କଥା ଛବି ବାବୁ ଜାଣିନ୍ତି, ତରେଇ ବାବୁ ଜାଣିନ୍ତି। ନିଶ୍ଚିନ୍ତ ବ୍ୟବହାରଟା ମୁଁ ଭାବୁଛି ଛବିଟାର ଭଲ ଭଲ ସବୁ। ନା ନା, ସେଗୁଡ଼ା ଆମ କଥା ଶୁଣେଇନି। ମୁଁ ଗୋଟେ ଗାଡ଼ିଆ କଥା କହିଲି, ଗୋଟେ ଘର କଥା କହିଲି, କାମ ଖଇଚା କରିବନି ନା, ତେମେ ବୁଝୁନ, ଆଉ ତୁ କାହିଁ MLA ହେଇଛୁ? ଆଚାର ବ୍ୟବହାର ହେଉଛି ଛବି ବାବୁଙ୍କର। ସେ ଆମ କଥା ଶୁଣେନି। ମୁଁ କହିଲି କାମ ଯଦି କାପେଡ଼ିରେ ଆଉ ଯଦି ସ୍କୁଲରେ ଠିଆ କରୁଛନ୍ତି ବଗଲଗଡ଼ରେ କାମ, ସେଗୁଡ଼ା ନ କମ୍ ଭାଗ ଦେଇକି ଭଲ କାମ ଢଳେଇ କରୁନା। ନା, ତେମେ ଜଗୁନ, ଆମେ ଜଗିବୁ। ସେ ଟଙ୍କା ନେବ, ଆମେ ଜଗିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।